प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ବାସ୍। ତୁ ନେଇକି ଆ, ସେଠି ଚଢ଼ିଛୁ, ଷ୍ଟାର୍ଟ କରିବି, ଆସିବୁ।
ଏଇଠି ଆପଣ ଖାଇବେ ପୁରା ଦେଶୀ ଖାଦ୍ୟ ହେଲା, ପୁରା ତଟକା ତଟକା ଖାଇବା। ଠିକ ଅଛି, ଆପଣ ଆସନ୍ତୁ, ଏଇଠି ଥରେ ଟ୍ରାଏ କରି ଯାଆନ୍ତୁ ଖାଇବା ପୁରା। ହାଇ ଫ୍ରେଣ୍ଡସ୍, ମୁଁ ଗୌତମ, ସ୍ୱାଗତ କରୁଛି ଗୌତମ ଡାଏରୀ ଏକ ନୂଆ ବ୍ଲଗକୁ। ସୋ ଫାଇନାଲି 20 ଦିନ ପରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ବହୁତ କିଛି ଲାଇଫ୍ର ଷ୍ଟ୍ରଗଲ୍ ଚାଲିଛି, ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି। ସେଥିପାଇଁ ମୁଁ କଣ୍ଟିନ୍ୟୁ ବ୍ଲଗ୍ କରିପାରିନଥିଲି 20 ଦିନ ହେଲା। ତ ଫାଇନାଲି 20 ଦିନ ପରେ ଆଜି ବ୍ଲଗ୍ ଆସିଛି। ତ ତାପରେ ରିସେଣ୍ଟଲି 28 ତାରିଖ, ଏଇ 28/2ରେ ମୋ ଆଈ ଏକ୍ସପାୟାର୍ଡ କରିଗଲେ। ସେ ପାଇଁ ବି ଟେନସନ୍ରେ ଟିକେ ରହିଲି। ତ ସେ ଯାହା ବି କିଛି ହଉ, ବହୁତ ଷ୍ଟ୍ରଗଲ୍ ପରେ ଆଜି ଫାଇନାଲି ଆମେ ପ୍ରତିଦିନ ଭଳି ଆଜି ଆମେ ଯାଉଛୁ, କାମକୁ ଯାଉଛୁ। ତ ଆଜି ଯେହେତୁ ଚନ୍ଦନେଶ୍ୱର ଅଛି, ଚନ୍ଦନେଶ୍ୱର ଆମେ ଯାଉଛୁ। ତ ଆମ ସହିତ ଉପସ୍ଥିତ ଅଛନ୍ତି, ଦେଖିପାରୁଥିବେ ସନ୍ଦୀପ ଭାଇ, ଯିଏକି ଆଙ୍କ ବିଷୟରେ କ'ଣ କହିବି, ସେ ଏକାଧାରରେ ଭଲ କଳାକାର ହେଲେ ମଧ୍ୟ ସେ କଳା ପ୍ରତି ତାଙ୍କର ଏତେ ଦୂରରେ, ମାନେ କ'ଣ କହିବି, ଫ୍ୟାମିଲି ପ୍ରୋବ୍ଲେମ୍ ହେଇଛି ଯେ ମାନେ କଳା ପ୍ରତି ସେ ଟିକେ ଦୂରରେ ରହିଛନ୍ତି।
अम्मा बहन पे आ जाऊंगा मैं इनकी।
ଚେଷ୍ଟା କରୁଛୁ ତାଙ୍କୁ କଳାକୁ ଟିକେ ଟାଣିବା ପାଇଁ। ଆଶା କରିବି ସେ ପୂର୍ବତନ ଭଳି ଭିଡ଼ିଓ ଭଲ ଭଲ କରିବେ, ଆଉ ତାଙ୍କୁ ବି ଫ୍ରେମ୍ ଭିତରକୁ ମୁଁ ବହୁତ ଜଲ୍ଦି ଆଣିବି। ବାସ୍ ଖାଲି ଆପଣମାନଙ୍କ ସପୋର୍ଟ, ଆଶୀର୍ବାଦ ଦରକାର। ତ ବେଶୀ ଆଉ କିଛି କହୁନି, କାରଣ ବହୁତ କିଛି ଲାଇଫ୍ର ଷ୍ଟ୍ରଗଲ୍ ଚାଲିଛି, ବହୁତ କିଛି ମାନେ ମୁଁ ଆପଣଙ୍କ ସହିତ ସେୟାର କରିପାରୁନି। ତ ଆଜିଠୁ କଣ୍ଟିନ୍ୟୁ ଧୀରେ ଧୀରେ ଗୋଟେ ଗୋଟେ ବ୍ଲଗ୍ ଆଣିବି, ଯାହା ବି କିଛି ଆପଣଙ୍କ ସହିତ ସେୟାର କରିବି। ତ ଆଜି ଆମେ ଯାଉଛୁ ଚନ୍ଦନେଶ୍ୱର। ଆଜିର କେମିତି କ'ଣ ରହୁଛି ଷ୍ଟ୍ରଗଲ୍, କେମିତି କ'ଣ ଯାଉଛି ଯାତ୍ରାଟା, ଆପଣଙ୍କ ସହିତ ଗୋଟେ ଗୋଟେ ସେୟାର କରିବି। ତ ଚାଲନ୍ତୁ, ବେଶୀ କିଛି ଲେଟ୍ କରିବାନି। ଆଉ କ'ଣ କିଛି କହିବ?
ଆଜିକା ବ୍ଲଗ୍ କେବଳ ୱାର୍କିଂ ବ୍ଲଗ୍। ଆମେ କେମିତି ଆମ ଡେଲି ଲାଇଫ୍ରେ କାମ କରୁଛେ, ଡେଲି ଆପଣ ଜାଣିପାରିବେ ଆମ ଜବ୍ ବିଷୟରେ, ଆମ କାମ ବିଷୟରେ। ମୁଁ ଯେ କାମ କରୁଛି, ମୁଁ ସେ କାମକୁ ଗୌତମକୁ ବି ନେଇ ଆସିଛି। ସାନ ଭାଇଟା ସେ ବି ଟିକେ ଜାଣୁ, ଏକ୍ସପିରିଏନ୍ସ ପାଉ। ମୋର ତ 11-12 ବର୍ଷ ଏକ୍ସପିରିଏନ୍ସ, କିନ୍ତୁ କେହି ଜାଣିନାହାନ୍ତି, କାହିଁକି ନା ଆମେ କେବେ ଭିଡ଼ିଓ କରିନୁ। ଆମ ୱାର୍କିଂ, ଆମ କାମ ଜାଣିଛନ୍ତି, ଆମେ କାମ କରୁଛେ, ଇନକମ୍ କରୁଛେ, କିନ୍ତୁ କେତେ ମାନେ କଷ୍ଟ କି କେତେ ଆରାମଦାୟକ କାମ କେହି ଜାଣିନାହାନ୍ତି। ଏଇ ବ୍ଲଗ୍ରେ ଆପଣ ଜାଣିପାରିବେ ଆମ କାମ କ'ଣ। ଡେ ଟୁ ଡେ ପୁରା ଦିନ ସାରା ଆମେ ଦେଖେଇବୁ ଆପଣମାନଙ୍କୁ ଆଜି ଆମ କାମ କ'ଣ, କେମିତି କରୁଛେ, ସବୁ ଜିନିଷ ଆପଣ ଦେଖିପାରିବେ।
ତ ଏଇଟା ହେଉଛି ଆମ ପ୍ରଫେସନ୍। ଏଇ ପ୍ରଫେସନ୍ରେ ଆମେ କେମିତି କ'ଣ କାମ କରୁଛୁ ଆପଣଙ୍କୁ ସେୟାର କରିବି। ଆଉ ଆଜି ବି ଗୋଟେ ନୂଆ କମ୍ପାନୀରେ, ଆଜି ବି ମୁଁ ଗର୍ବ କରି କହୁଛି, ଆଜି ବି ଯଦି ଗୋଟେ ନୂଆ କମ୍ପାନୀରେ ଇଏ କରୁଛି, ଯେଉଁ ବି କମ୍ପାନୀ ଯାଇଥାନ୍ତି, କିନ୍ତୁ ସନ୍ଧ୍ୟାଙ୍କ ବିନା ହେଇପାରିନଥାନ୍ତା, କାହିଁକିନା ସେ ମୋତେ ଗାଇଡ଼ କରିଛନ୍ତି। କାରଣ ମୁଁ ଯେତେବେଳେ ଟ୍ରେନିଂରେ ଥିଲି, ମୁଁ କହିଲି, ସନ୍ଧ୍ୟା ଇଏ ହେବନି, କହିଲା ନା ତୁ ଚୁପ୍ ରହ, କାମ କର, ପଢ଼, ଇଏ କର। ତ ସିଏ ବି ଗାଇଡ଼େନ୍ସ କରିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜି ଯେଉଁ କାମଟା ପାଇଛି। ତ ବେଶୀ କିଛି ଲେନ୍ଥି କରିବିନି। ତ ଚାଲନ୍ତୁ, ତାପରେ ଆଗ ଟିକେ ଟିଫିନ୍ କରିବା। ଟିଫିନ୍ କରିସାରିକି ତାପରେ ଆମେ ବାହାରିବା ଚନ୍ଦନେଶ୍ୱର ଯାତ୍ରା। କେମିତି କ'ଣ ଜଳେଶ୍ୱର ଅଛି, ପୁଣି ବସ୍ତା ଅଛି, ସବୁଆଡ଼େ ଭିଜିଟ୍ କରି ଯିବା, ଆପଣ ସବୁ ଦେଖେଇବି। ଠିକ୍ ଅଛି, ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଟିଫିନ୍ କରିବା ପାଇଁ। ତ ଏଇଠି ବର୍ତ୍ତମାନ ଆମେ ଟିଫିନ୍ ଟିକେ କରିବା। ଭାଇ, ଏତେ ଜିନିଷ ଖାଉଛି, ଏତେ ସୁନ୍ଦର ଖାଇବା, ମୁଢ଼ିରେ ପୁଣି ବାଇଗଣୀ, ବରା, ଚପ, ବାह! କିନ୍ତୁ ମୋର ଖାଲି ଉପମା। ଖାଅ ଖାଅ ଖାଅ, ଖାଇଦିଅ ଆଗେ। ଏବେ ଖାଇବା ସରିଗଲା, ଏବେ ଆମେ ଖାଇକି ବାହାରିବା, ଚନ୍ଦନେଶ୍ୱର ଯିବା। ଚલો। ଫାଇନାଲି ବର୍ତ୍ତମାନ ଆମେ ବସ୍ତାରେ କାମ ସାରିକି ଯାଉଛେ ବର୍ତ୍ତମାନ ଜଳେଶ୍ୱର। ଓ ଜଳେଶ୍ୱରରେ ପୁଣି କାମ ସାରିକି ଯିବା ପୁଣି ଚନ୍ଦନେଶ୍ୱର। ଇଏ ହେଉଛି ଜଳେଶ୍ୱର ହସ୍ପିଟାଲ, ଏଇଟା ଆହାର କେନ୍ଦ୍ର, ଜଳେଶ୍ୱର ହସ୍ପିଟାଲଟା। Now I am going to Chandaneswar. Oh, now working is progress, working in progress, and now pani water is peeing.
ବହୁତ ଥଣ୍ଡା ରେ ବାବା।
वाटर को गर्म होने दो, तो हम चले चंदनेश्वर, कंटिन्यू रखिए। चलो बाय। ମାନେ ଦେଖନ୍ତୁ, ପୁରା ଦେଶୀ ଖାଇବା। ଭାଇ ତାଙ୍କର ସେପଟେ ଖାଇବା ଚାଲିଛନ୍ତି। ଟେଷ୍ଟ ଅଛି ତ ଭାଇ? ବଢ଼ିଆ ଟେଷ୍ଟ ନା? ମୁଁ ବି ଆଜି ପ୍ରଥମ ଥର ପାଇଁ ଭାଇଙ୍କ ସହିତ ଖାଇଲି, ଆପଣଙ୍କ ସହିତ ସେୟାର କରୁଛି। ବଢ଼ିଆ ଖାଇବା, ପୁରା ଦେଶୀ ଖାଇବା, ପୁରା ବଢ଼ିଆ ଲାଗେ। ଭୋଗରାଇର ଏଇଟା ପୁରା ଫେମସ୍ ବୋଧେ ଭାଇ, ଭୋଗରାଇର ଫେମସ୍। ଆଉ ଆମର ଏଇ ପୁରାତନ ହୋଟେଲ, ଆମର ଯଦି ଭୋଗରାଇ ଆସୁଛନ୍ତି, ଆମର ଥାନା, ଆମର ଏଇଠି ତ ଦେଖିପାରୁଥିବେ ଭୋଗରାଇ ଥାନା, ଭୋଗରାଇ ଥାନାର ସାମ୍ନାରେ ଏଇ ହୋଟେଲଟା ଅଛି। ଆପଣ ଥାନାରୁ ସିଧା ପଳେଇ ଆସିବେ। ଏଇଠି ଆପଣ ଖାଇବେ ପୁରା ଦେଶୀ ଖାଦ୍ୟ ହେଲା, ପୁରା ତଟକା ତଟକା ଖାଇବା। ଠିକ୍ ଅଛି, ଆପଣ ଆସନ୍ତୁ ଏଇଠି ଥରେ ଟ୍ରାଏ କରି ଯାଆନ୍ତୁ ଖାଇବା, ପୁରା ପୁରା ଦେଶୀ ଖାଦ୍ୟ। ଏଇଠି ଆପଣ ଦେଖନ୍ତୁ, ପରିବା ସାଙ୍ଗେ ସାଙ୍ଗେ ପରିବା ହେଇକି ସାଙ୍ଗେ ସାଙ୍ଗେ ଛଣା ହେଉଛି। ତ ଆମେ କେଉଁ ପଟେ? ଆମେ ମେନ୍ ରୋଡ଼ ଦେଇକି ଆସିଥିଲେ, ଆମେ ବର୍ତ୍ତମାନ ଯିବା ଘାଟି ଗୋଟେ କ'ଣ ଅଛି ଭାଇ କହୁଛନ୍ତି, ଘାଟି ଦେଇକି, ହଁ, ନଈ ଦେଇକି ଯିବା, ଡାଇରେକ୍ଟ ବାହାରିବା କୋଉଠି କହିଲେ ବାଲିଆପାଳ ପାଖରୁ ହେଲା। ତ ଆମେ ସେଇ ଗଳି ବାଟ ଦେଇକି ଯିବା। ଆମ ସହିତ ଗୋଟେ ଭାଇ ସହିତ ଉପସ୍ଥିତ ଅଛନ୍ତି। ଆଉ ତ ଚାଲ, ସେ ଆମକୁ ରାସ୍ତା ଦେଖେଇବେ, ଆମେ ରାସ୍ତା ଦେଖିନେ ସେଇ ରାସ୍ତା ଦେଇକି ଯିବା। ଆଉ ଚାଲ, ଲେଟ୍ କରିବାନି।
ଆମେ ବର୍ତ୍ତମାନ ଯାଉଛୁ ନଈ ଦେଇକି ପାରିବା। ବହୁତ ଦିନ ପରେ ଗୋଟେ ଗାଁ ମାହୋଲକୁ ଆମେ ଆସିଛେ, ଦେଖିପାରୁଥିବେ ଆପଣ ସମସ୍ତେ।
ଇଏ ହେଉଛି ସେଇ ଗାଁ, ଯୋଉ ଗାଁରେ 50ଟା ବାଙ୍କ ଅଛି, ଇଏ ହେଉଛି ସେଇ ଗାଁ। ସୁନ୍ଦର ସୁନ୍ଦର ଚାଷ ହେଇଛି ରେ।
ଏଇପଟେ ଏପଟେ ସବୁ ଚାଷ ପୁରା ହେଇ ଭରପୁର ଚାଷ, ବହୁତ ଭଲ ପରିବେଶ ଲାଗେ ଆମକୁ।
ଲୋକମାନେ ସବୁ କାମ କରି ଆସନ୍ତି। ଏଇ ଦେଖ ପାଳଭୂତ, ଏଇ ଦେଖ।
ପାଳଭୂତ ନାହିଁ, ଆଗରେ ଦେଖ ନଈ।
ନଡ଼ିଆ ଗଛ।
ଚାଲ ଚାଲ, ଗାଡି ଲୋଡ ହବ, ଚାଲ ଚାଲ।
ଗାଇସ୍, ଆମେ ଆସି ପହଞ୍ଚିଗଲି ଏଇ ନଈ।
ରହିଯା ରହିଯା, ଯିବା ଭାସି ଭାସି ଆମେ ଡଙ୍ଗାରେ। ବାह, ବହୁତ ସୁନ୍ଦର। ସେଇ ବ୍ରିଜଟା କାମ ଚାଲିଛି, ଏବେ କମ୍ପ୍ଲିଟ୍ ହେଇନି।
ମାନେ ଦେଖ।
ହବ। ହାଇ ପରା ଦେଖୁଛୁ, ଦେଖୁନ ବ୍ରିଜଟା।
ଆର ପ୍ରଥମ ଥର ପାଇଁ।
ଦେଖିଲୁ, କାମ କରତେ ଆସିଲୁ, ଚାଲିଛି। ଜିନ୍ଦଗିରେ ଏଗୁଡ଼ା ସବୁ କ'ଣ ଏକ୍ସପିରିଏନ୍ସ ନା ଫାର୍ଷ୍ଟ ଟାଇମ୍। ଆବେ, ତୁ ନିଜେ ନେଇକି ଯିବୁ ରେ?
ମୁଁ ନେଇ ଯାଇପାରିବିନି।
ବେ।
ବୁଲା ବୁଲା ମୁଁ।
ହେଁ?
ମାନେ ଦେଖିପାରୁଥିବେ, ପ୍ରଥମ ଥର ପାଇଁ ମତେ ମାନେ ଆସିଲି ନଈ, ଭୋଗରାଇ ନଈ, ମାନେ କେବେ ନଈକି ଯିବ, ମତେ ଡର ଲାଗୁଛି।
ନା ନା, ଯା ଯା ଗୌତମ, ଚାଲ ଚାଲ ଚାଲ।
ମୁଁ ଯାଇପାରିବି।
ସେତିକି ବାଟ ନେଇକି ଚାଲ, ଗଡ଼ି ଗଡ଼ିକା ଚାଲିକି।
ମୁଣ୍ଡ ଖରାପ ହେଲାଣି ତମ, ଏଇ ନଈରେ ମୁଁ ନେଇକି ଯିବି? ସଞ୍ଜୟ, ତମେ ଟିକେ
ଧର ଧର, ସେଇଠି ସିଧା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? हे हे।
जोर से पेल, जोर से, बस।
ଗାଡ଼ି ଉପରେ ବସିଯା। ବସିଯା, ତା ଉପରେ ବସିଯା, ତା ଉପରେ ବସ ବେ ଯେରକମ। ହଁ, ବାସ୍ ବସିଯା।
ପ୍ରଭୁ, ହେ ପ୍ରଭୁ ପ୍ରେମ।
4 ବର୍ଷ ପାଇଁ ନେଇଥିଲା, 4 ବର୍ଷ ନେଇଥିଲା।
ଫଟଫଟି ଆରମ୍ଭ ହେଲା।
6 ବର୍ଷ ହେଲାଣି।
ଏଇ ଫଟଫଟି ଆରମ୍ଭ ହେଇଗଲା। ଏଇ ଧୂଆଁ ଫୁଆଁ ମାରିଲାଣି। ଏଇ ଚାଲିଲେ ଆମେ। ଏଇ ମତେ ଡର ଲାଗୁଛି, ମତେ ଡର ଲାଗୁଛି ରେ। ଫଟୋ ବସିକି ନଈ ପାର ଅଛି।
ଗୌତମ, କେମିତି ଲାଗିଲା ଆପଣଙ୍କୁ ଭାଇ?
ଭାଇ, ବହୁତ ଡର ଲାଗିଲା ଭାଇ, ବହୁତ ଡର ଲାଗିଲା। ଛାତକୁ ହେଇଗଲା, ହେଇଗଲା।
ଏବେ କିଛି ନାହିଁ, ଷ୍ଟାର୍ଟ କରିକି ଯଦି ନବ ତମକୁ ଆଉ।
ନାଇଁ ଭାଇ, ବର୍ତ୍ତମାନ ତମେ ଷ୍ଟାର୍ଟ କରିବ, ମୁଁ ଗାଡ଼ିରେ ଓହ୍ଲେଇ ତମେ ନେଇକି ଉପରକୁ ଟେକିବ।
ମୁଁ ଆଗେ ପଳେଇବି, ଚାଲିବି।
ବହୁତ ଭଲ କଥା ଆଉ।
ତୁ ନେଇକି ଆ, ସେଇଠି ଚଢ଼ିଛୁ, ଷ୍ଟାର୍ଟ କରିବି, ଆସିବୁ। ଆଉ ଯା, ଓହ୍ଲେଇ ଯା। ଆଉ ଷ୍ଟାର୍ଟ କର ନା, ସେଇଠି ତ ଦେଇକି ତମକୁ ଦେବି କି? ହଁ, ଦଉଛି ଦଉଛି।
ତ ଫାଇନାଲି ବର୍ତ୍ତମାନ ଆମର ଅଲରେଡ଼ି କାମ ସରିଯାଇଛି। ତ ଆମେ ବର୍ତ୍ତମାନ ଦେଖିପାରୁଛୁ, ଆମେ ଚାଲୁଛୁ ରାସ୍ତାରେ। ଅଲରେଡ଼ି ବାଲିଆପାଳ କ୍ରସ୍ କରିଗଲୁଣି। ଆମେ ସମୁଦ୍ର ଏକା ପାର ହେଇକି ଆମେ ସର୍ଟକଟ୍ ରାସ୍ତାରେ 20 କିଲୋମିଟର ପାଖାପାଖି କମ୍ ପଡ଼ିଲା। ଆମେ ସର୍ଟକଟ୍ ସେ ନଦୀ ଫଦୀ ପାର ହେଇକି ପୁରା ବାଲିଆପାଳ ରାସ୍ତାରେ ଦେଖିପାରୁଥିବେ ଚାଲୁଛୁ ଆମେ। ଏଇଟା ହେଉଛି ସେଇ ବାଲିଆପାଳ ରାସ୍ତା। ତ ବାଲିଆପାଳ ରାସ୍ତାରେ ଆମେ ଚାଲୁଛୁ ଆଉ।
ତ ଭାଇ, ବର୍ତ୍ତମାନ ଆମେ ଚାହା ପିଇବା। ଗୋଟେ କେତେ କାମ କରିକି ଥକି ଗଲା ପରେ ଟିକେ ରିଫ୍ରେଶମେଣ୍ଟ ମାଇଣ୍ଡ ଦରକାର, ବୁଝିଲ?
ଆରେ, ତ ସେଇ ଜାଗା ଯେଉଁଠି ଆମେ ଖାଇଥିଲେ, ବ୍ରେକଫାଷ୍ଟ କରିଥିଲେ।
ବ୍ରେକଫାଷ୍ଟ କରିଥିଲେ। ଏଇଠି ଆମେ ତାଙ୍କଠୁ ଚାହା ପିଇବା।
ଆଚ୍ଛା।
ସ୍ପେଶାଲ ଖାସ୍ ତମ ପାଇଁ।
ୱାଓ, ଟି ଚା ଟିକେ ମାଡ଼ କରିଦେଲେ। ଇଭିନିଂ ଟାଇମ୍ଟା 4:30 ବାଜିଲାଣି। ଆহ, ମସ୍ତ ଚା ପୁରା ସଲିଡ୍। ସୋ ଫାଇନାଲି ବର୍ତ୍ତମାନ ଆମେ ଆସି ବାଲେଶ୍ୱରରେ ପହଞ୍ଚି ଯାଇଛେ ଅଲରେଡ଼ି। ବର୍ତ୍ତମାନ ଭାଇ ତାଙ୍କର ତାଙ୍କ କାମ ସାରିଦେଲେ, ଏବେ ମୁଁ ବି ସିଧା ଏବେ ଘରକୁ ପଳେଇବି। ତ ଏଇଆ ଥିଲା ଆମର ଜର୍ଣ୍ଣି, ଆପଣ ଦେଖିଲେ ଭିଡ଼ିଓ ସବୁ। ତ ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି, ରହିଲି, ବାଏ ବାଏ। ବାଏ ବାଏ ଟିକେ କରିଦିଅ।
ବାଏ ବାଏ। ଆମର କାର୍ଯ୍ୟ ଏଇଠି ସମାପ୍ତ ହେଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିବା ଏଇ ଦିନ ସାରା। ବହୁତ ବହୁତ ଧନ୍ୟବାଦ, thank you.
ତ ଆମେ ଏଇଠିର ବ୍ଲଗ୍ ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ ଏକ ଫ୍ରେଶ୍ ନୂଆ ଅଧ୍ୟାୟରେ। ରହିଲି, ବାଏ ବାଏ।